ବାଡ଼ ମଧ୍ୟରେ ସୁପନେଖା ପୁଣି ଲୁଚି ଦେଖୁଥିଲା, ଲୁଚି ଦେଖୁଥିଲା। ବାଡ଼ ମଧ୍ୟରେ ସୁପନେଖା ପୁଣି ଲୁଚି ଦେଖୁଥିଲା, ଲୁଚି ଦେଖୁଥିଲା। ଲକ୍ଷ୍ମଣ ତାଙ୍କ ତୀରରେ ତାର ନାକକୁ କାଟିଲା, ତାର ନାକକୁ କାଟିଲା। ଲକ୍ଷ୍ମଣ ତାର ତୀରରେ ତାର ନାକକୁ କାଟିଲା, ତାର ନାକକୁ କାଟିଲା।
ଚଲ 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 ୟାର, ଚଲ ଟିକେ ତୁଷ୍ଟ ହବା।
ବାବା ସଲ୍ଲୈଲେ, ବାବା ସଲ୍ଲୈଲେ, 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 ଏ ବାବା ସଲ୍ଲୈଲେ, ବାବା ସଲ୍ଲୈଲେ, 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 ଏ ବାବା ସଲ୍ଲୈଲେ।
ବଣୁଆ ବାବାଙ୍କର ବଣୁଆ ବାବାଙ୍କର ବାବା, ନମସ୍କାର କରୁଛି।
ଜୟ। ଜୟ।
ବାବା, ମୁଁ 2ରୁ 3 ଦିନ ହେଲାଣି ମୁଁ ଏ ବଣରୁ ସେ ବଣ ଖାଲି ଡିଆଁ ମାରୁଛି, ହେଲେ ଆପଣଙ୍କର ଠିକଣା କିଏ ପାଉନଥିଲି। ଏ ବଣ ତଳେ ଗୋଟେ ମହିଳାଟି ପଚାରିଲୁରୁ କହିଲେ ସିଏ। ବାବା, ମୋର ଟିକେ ଦୁଃଖ ବୁଝ, ଆପଣ ତ ମନର କଥା ଜାଣୁଛ।
ଚିନ୍ତା କରନା ବାଳ, କହ। ତୁମ ତଳକୁ ଆଇଛୁ, ଶରଣ ତଳକୁ, ତୋ ଦୁଃଖ ହରଣ କରିବି। କହ, କ'ଣ ସମସ୍ୟା?
ବାବା, ଆପଣ ତ ମନର କଥା ଜାଣୁଛନ୍ତି, ମୋର ହାତ ଟିକେ ଦେଖିକିରି କହିବେ।
ହଁ ବତ୍ସ, ତୋର ରାଜଯୋଗ ଅଛି, ପଇସା କମାଉ, ପଇସା।
ହେଲେ ମତେ କାମ କରିବାକୁ ପଡ଼ିବନି?
ଶଳା ପିଲା ଅଛି ଜାଣିଲେ କଣ ବାହା ହଉନୁ?
ବାବା, ତୁମର ପ୍ରକୃତରେ ନାମ କ'ଣ?
ମୋର ଅନେକ ନାମ, ଯଥା ମୋ ଉପରେ ଗୋଟେ କବିତା ବନା ହେଇଛି।
ହଁ ବାବା।
କବି କ'ଣ କହିଲେ?
କ'ଣ?
ଅନେକ ରୂପ ଅଟେ ମୋର, କେବେ କଇଁଚି କେବେ ଖୁର।
ତୁମେ କୋଉଠି ରହୁଛ ବାବା?
ମୁଁ କୋଉଠି ବାସ କରେ ତମର ପ୍ରଶ୍ନ? ମୋ ବାସ ବିଷୟରେ ମୁନି ଋଷିମାନେ ମାଳିକା ଶାସ୍ତ୍ରରେ ଲେଖିଛନ୍ତି ଯେ ମୁଁ କୋଉଠି ବାସ କରେ ମୁଁ ନିଜେ ଜାଣିନି। କବି କ'ଣ କହିଲେ? ମଠରୁ ମଠ ମୁହି ଭ୍ରମେ, ମାତାକୁ ନୀତି ମୁହି ଚୁମେ। ମଠରୁ ମଠ ମୁହିଁ ଭ୍ରମେ, ମାତାକୁ ମାଟି ମୁହିଁ ଚୁମେ। ମଠରୁ ମଠ ମୁହିଁ ଭ୍ରମେ, ମାତାକୁ ନୀତି ମୁହିଁ ଚୁମେ।
ବାବା, ଚୁମା ବୋଲେ କ'ଣ? କ'ଣ କହିଲେ ତମେ?
ଚୁମା, ଏ ଚୁମା ଅନେକ ଯୁଗ ଦେଇ ଆସିଛି। ଏ ସାମାନ୍ୟ ଚୁମା ପାଇଁ କେତେ ଯୁଦ୍ଧ ହେଇଛି। ତ୍ରେତୟା ଯୁଗରେ।
ତ୍ରେତୟା ଯୁଗରେ?
ତ୍ରେତୟା ଯୁଗରେ ରାବଣର ଭଉଣୀ ନା
ସୁପନେଖି।
ଚୁପନେଖି। ସିଏ ଲୁଚି ଲୁଚି ଲକ୍ଷ୍ମଣକୁ ଚାହୁଁଥିଲା। ସିଏ ଚାହୁଁଥିଲା ଯେ ତାଙ୍କ ଭିତରେ ପ୍ରେମ ହଉ। ବାଡ଼ ମଧ୍ୟରେ ସୁପନେଖା ପୁଣି ଲୁଚି ଦେଖୁଥିଲା, ଲୁଚି ଦେଖୁଥିଲା। ବାଡ଼ ମଧ୍ୟରେ ସୁପନେଖା ପୁଣି ଲୁଚି ଦେଖୁଥିଲା, ଲୁଚି ଦେଖୁଥିଲା। ଲକ୍ଷ୍ମଣ ତାଙ୍କ ତୀରରେ ତାର ନାକକୁ କାଟିଲା, ତାର ନାକକୁ କାଟିଲା। ଲକ୍ଷ୍ମଣ ତାର ତୀରରେ ତାର ନାକକୁ କାଟିଲା, ତାର ନାକକୁ କାଟିଲା।
ବାବା, କଳି ଯୁଗରେ କେମିତିକା ପ୍ରେମ ହେବେ?
କଳି ଯୁଗ, ଏ ପ୍ରେମ କେତେ ଯୁଗ ଦେଇ ଆସିଛି। କଳି ଯୁଗରେ ପରିବର୍ତ୍ତନ ହେଇଗଲା ପ୍ରେମର। କଳି ଯୁଗରେ ହେଲା ଉଡ଼ନ୍ତା ଚୁମା।
ସିଏ କ'ଣ ବାବା?
ଉଡ଼ନ୍ତା ଚୁମା ଜାଣିନ?
ନାହିଁ।
ବେଙ୍ଗୁଲି ଛାତ ଉପରେ ଥିବ, ବାଳଟାକୁ ଡଇଁ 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 କରି ଡେଉଁଥିବ।
ଆଚ୍ଛା।
ତମେ ତଳରୁ ଯାଉଥିବ, ସେତେବେଳେ ବେଙ୍ଗୁଲିକୁ ତମେ ଚୁମାଟି ଦେଇପାରିବ। ସେଥିପାଇଁ ତାକୁ ଉଡ଼ନ୍ତା ଚୁମା ଦେବ। ଛାତ ଉପରେ କିଏ ଲୋ, କିଏ ଲୋ, ଛାତିକୁ ଧକା ଧକା କରି ଦିଏ ଲୋ, ଦିଏ ଲୋ। ପାପି।
ବାବା।
ଗୀତ ଗାଉଛୁ ବାବା ସାଙ୍ଗେ। ସେତେବେଳେ ତାକୁ ଚୁମାଟି ଦେବ ଦୂରରୁ। ଏ ବେଙ୍ଗୁଲି ନେ ଚୁମା, ଏ ବେଙ୍ଗୁଲି ନେ ଚୁମା, ଏ ବେଙ୍ଗୁଲି ନେ ଚୁମା, ଏ ବେଙ୍ଗୁଲି।
ଆଚ୍ଛା, ଚୁମାର ବି ପ୍ରକାର ଅଛି କି?
ହଁ। ତାପରେ ଆଇଲା ଷ୍ଟିକର ଚୁମା।
ଷ୍ଟିକର ଚୁମା?
ହ୍ୱାଟ୍ସଆପ୍ରେ ତମେ ଏଇଠି ଥିବ, ସିଏ ମୋବାଇଲ ତମ ପ୍ରେମିକା ଧରିଥିବ, ତାକୁ ଷ୍ଟିକର ଚୁମା, ଏମିତି ଏମିତି ଚୁମା ଥିବ।
ଆଚ୍ଛା, ଆଉ କ'ଣ ଅଛି?
ତାପରେ ଦଦରା ଚୁମା। ତମେ ପାର୍କରେ ବଇଥିବ, ସେତେବେଳେ ପୁଲିସ ତିନି ହାତ ଦଣ୍ଡାରେ ଚାରି ପାହାର ଦେବ, ସେତେବେଳେ ଦଦରା ଚୁମା।
ମୁଁ ବି ଖାଇଛି ଏଇଟା।
ତୁ ଟିକେ ନାଳୁଆ ନାଗୁଛି। ହଁ, ଏଇଟା। ତାପରେ ହେଲା ଫଟା ଚୁମା।
ଫଟା ଚୁମା ଏଇଟା କ'ଣ?
ଶୀତ ଦିନେ ତୋ ଓଟୁଟି ଫାଟି ଯାଇଥିବ, ଆହା କି କଷ୍ଟ, ତୋ ମାଣ୍ଡୁକୁ ଚୁମା ଦେଇପାରିବୁନି, ଆହ ସିଏ କଷ୍ଟ ମୁଁ ବୁଝିଛି। ଏ ଚୁମା ବିଷୟରେ ହିନ୍ଦୀ କବି କ'ଣ କହିଛନ୍ତି?
କ'ଣ କହିଛନ୍ତି ବାବା?
ଚୁମା ଚୁମା ଦେ ଦେ, ଚୁମା ଚୁମା ଦେ ଦେ ଚୁମା।
ଟିକେ ନାଳ ଅଂଶ ଅଛି।
ବାବା।
ଏ ଜଗତ ହେଲା ପ୍ରେମମୟ। ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କୁ ଚୁମା ଦିଅ। ଚୁମା ଦେଲେ ପ୍ରେମ ହବ, ଆଉ ପ୍ରେମ କଲେ ସ୍ୱୟଂ ଭଗବାନର ଦର୍ଶନ ହବ। ଚୁମା କାର ନାମ, ଚୁମା କା ଶାଳର ନାଁ, ଚୁମା କା ମାଇପର ନାଁ, ଚୁମା ଚୁମା ଚୁମା। ଚୁମାୟ ଚୁମୟତି ଚୁମ୍ବକୀୟ ଚୁମ୍ବତି ଚୁମତାୟ ଚୁମା ଚୁମାୟ ଚୁମନ ଚୁମାୟ ଚୁମ୍ବ ଚୁମ୍ବ।
ବାବା, ମୋର ଗୋଟେ ମାଣ୍ଡୁ ଅଛି, ତାକୁ ମୁଁ ଚୁମ୍ମା ଦେବାକୁ ଚାହୁଁଛି, ହେଲେ ସିଏ ମନା କରିଦଉଛି।
ଆହାରେ ଦୁଷ୍ଟ, ତୁ ଶଳା ଯେମିତି ଖତ ଗଦାରୁ 3 ଦିନ ହେଲା ଶୋଇଥିଲୁ, ଉଠିକିରି ଆଇଲୁ ଭଳିଆ ଦଉଛୁ। ତୋ ଓଠ ଯେମିତି 6 ଚକିଆ ଟାଇରି। ଶଳା ଚୁମା ଚୁମା ଦେବୁ?
ମୁଁ କ'ଣ ଚୁମା ଦେଇପାରିବିନି ବାବା?
ଦେଇପାରିବୁ। ତୁ ତାର ଗୋରା ଗାଲରେ ଚୁମା ଟିକେ ଦେଲେ ଏମିତି ନାଗିବ ଯେମିତି ଇନ୍ଦିରା ଆବାସ କାନ୍ଥରେ ଚୁନଟି ଲଗା ହେଇଛି। ଚିନ୍ତା କର ନା, ତୋ ଦୁଃଖ ହରଣ ହବ। ତା ନମ୍ବର ଦେଇକି ଯା, ପୂଜା ପାଠ କରି ସବୁ ଠିକ୍ ହେଇଯିବ।
ହଉ ବାବା।
ଶିବ ମନ୍ଦିରରେ 10 ଦିନ ପୂଜା କରିବୁ, ତୋର କଷ୍ଟ ହରଣ ହବ।
ହଉ। ବଣୁଆ ବାବାଙ୍କର ବଣୁଆ ବାବାଙ୍କର
ଜୟ। ଜୟ।
इश्क वाला बाबा, मोरो प्यार वाला बाबा, ए बाबा, ए बाबा, ए बाबा बाबा।
ହ୍ୟାଲୋ, ମୁଁ ବାବା ବଣୁଆ କହୁଛି। ମୁଁ ଶୁଣିଲି ଯେ ତମେ ଖୁସି ନାହଁ। ହଁ ମା, ହଁ, ସିଏ ନମ୍ବର ଦେଇକି ଗଲା। ଏ ତମେ ଚିନ୍ତା କର ନା, 10 ଦିନ ପର୍ଯ୍ୟନ୍ତ ମନ୍ଦିର ବହି ପୂଜା କରିବ। ଆମେ ଟିକେ ଘରେ ଘଣ୍ଟ ବାଡ଼େଇଦା। ହଁ ଏ।